ଦିଲ୍ଲୀ ରାଜନୀତିରେ ହଇଚଇ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ନେଇ ଘୋଷଣା ପରେ ଦିଲ୍ଲୀ ସରଗରମ। ଏବେ ଦିଲ୍ଲୀ ହେବ କାହାର? କେଜରିୱାଲ କହିଲେ, ସାଧୁତାର ସାର୍ଟିଫିକେଟ୍ ମିଳିଲେ ପୁଣି ଫେରିବି। ଅବକାରୀ ଦୁର୍ନୀତି ମାମଲାରେ ଇଡି ଏବଂ ସିବିଆଇ କରିଥିଲା ଗିରଫ। ଦିଲ୍ଲୀ ରାଜନୀତିକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଘୋଷଣା କରି ସାରିବା ପରେ ଦିଲ୍ଲୀ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ହଠାତ୍ କେଜରିୱାଲଙ୍କ ଏଭଳି ନିଷ୍ପତ୍ତି ପରେ ସମସ୍ତେ ଚକିତ ହୋଇପଡ଼ିଛନ୍ତି। ଏବେ ଗୋଟିଏ ଚର୍ଚ୍ଚା, କିଏ ହେବ କେଜରିୱାଲଙ୍କ ପରେ ମୁଖ୍ୟମନ୍ତ୍ରୀ, କିଏ ବସିବ ଦିଲ୍ଲୀ ଗାଦିରେ? ସେପଟେ କେଜରିୱାଲଙ୍କ ପତ୍ନୀକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଦଳ ଅଙ୍କ କଷୁଛି ବୋଲି ଚର୍ଚ୍ଚା ହେଉଛି। ଦିଲ୍ଲୀର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ତାଲିକାରେ ଅଛନ୍ତି କେଜରିୱାଲଙ୍କ ପତ୍ନୀ ସୁନୀତା କେଜରିୱାଲ, ଦ୍ୱିତୀୟରେ ଆତିଶୀ ମାର୍ଲେନା, ଏହାପରେ କୈଳାସ ଗେହଲଟ, ସୌରଭ ଭରଦ୍ୱାଜ, ଗୋପାଳ ରାୟ, ଇମ୍ରାନ ହୁସେନ। ସୁନୀତା କେଜରିୱାଲ ସ୍ୱାମୀ ଜେଲ୍ ଯିବା ପରେ ଦଳକୁ ଭଲ ଭାବରେ ସମ୍ଭାଳିଥିଲେ। ଦଳ ବିଭିନ୍ନ କାର୍ଯ୍ୟକ୍ରମରେ ସେ ସାମିଲ ହୋଇଥିଲେ, ଯେଉଁଥିପାଇଁ ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପରେ ସେ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ି ବୋଲି କହିଛନ୍ତି। କାରଣ ସେ କହିଛନ୍ତି, ଦିଲ୍ଲୀବାସୀ ଯଦି ମୋତେ ସାଧୁତାର ସାର୍ଟିଫିକେଟ୍ ଦେବେ, ତାହେଲେ ମୁଁ ପୁଣି ମୁଖ୍ୟମନ୍ତ୍ରୀ ପଦରେ ବସିବି, ନହେଲେ ସେ ପର୍ଯ୍ୟନ୍ତ ମୁଁ କୌଣସି ପଦବୀରେ ନାହିଁ। ତେବେ କେଜରିୱାଲଙ୍କ ଇସ୍ତଫା ଘୋଷଣା ଏମିତି ଏକ ସମୟରେ ଆସିଛି, ଯେତେବେଳେ କି ହରିୟାଣାରେ ଜୋରସୋରରେ ନିର୍ବାଚନ ପ୍ରଚାର ହେଉଛି। ଆମ୍ ଆଦମୀ ପାର୍ଟି ହରିୟାଣା ବିଧାନସଭା ନିର୍ବାଚନରେ ସମସ୍ତ 90 ଆସନରେ ଲଢୁଛି। କେଜରିୱାଲଙ୍କ ଇସ୍ତଫା ପରେ ହରିୟାଣାରେ ନିର୍ବାଚନ ରଣନୀତି ବଦଳିବା ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।